ଜୁହାର, ମୁଇଁ ବବିନା, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ଆଜିର ରେସିପିରେ ମୁଁ ରଖିଛେ ଚୁନା ମାଛ ଭଜା। ଚୁନା ମାଛକେ ପିଠଉ ମସଲା ଦେଇକିରି କେନ୍ତିକିରି ଆମେ ପୁଟିଆ ମାଛ ଯେନ୍ କହସନ୍ ତାକେ ଫ୍ରାଏ କର୍ମା ତାୱାରେ, ସେଟା ମୁଇଁ ବତାମି। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଆମକୁ ମାଛ ଭଜା କରବାର୍ ଲାଗି କାଣା କାଣା ଦରକାର ମୁଇଁ ପହିଲା ବତେଇ ଦଉଛେ। ବହୁତ ସିମ୍ପଲ୍ ହେ। ତାୱାଟା ପହିଲା ଗରମ ହଉଥାଉ। ଦେଖୁନ୍, ଏଇଟା ଚୁନା ମାଛକେ ମୁଇଁ ପୁରା ସଫା ସେ ତାର ଭିତରେ ଯେନ୍ ମଇଲା ମାନେ ଥିସି ସଫା କରି ବାହାର କରିଦେଇକିରି ଧୋଇ ଦେଇଛେ। ଏଥିରେ ପହିଲା ହଳଦୀ ଟିକେ ଆଉ ଲୁଣ ଟିକେ ଦେଇଦେମା। ମସଲା ଦେଇଦେଲି, ହଳଦୀଟା ଫାଡ଼ି ଦେସି। 1.5ରୁ 2 ଚାମଚ ହଳଦୀ ଲାଗ୍ବା, ମୁଇଁ ସେଟା ଦେଇଦେଲି। ଆଉ ଏଇଟା ଲଙ୍କା ଗୁଣ୍ଡ, ଲୁଣ, ମସଲା ଆଉ ହଳଦୀ ତ ଦେଇଦେଲା, ସବୁକେ ପକେଇଦେମା। ତାପରେ ମେନ୍ ଜିନିଷଟା ହେଲା ଆମର ଏଇଟା ପିଠଉ ବଟା 2 ଚାମଚ ରଖିଛେ। ଇ ଯେନ୍ ଅରୁଆ ଚାଉଳ କି ଏଇଟା ଆମେ ଲେସୁନ, କଞ୍ଚା ଲଙ୍କା ଆଉ ଅଦା ଦେଇକି ବାଟିକି ମୁଁ ରଖିଥିସି। ଇ ପେଷ୍ଟଟା ଦେଲେ ବେଶୀ ବଢ଼ିଆ ବାସ୍ନା ଆଏସି ଆଉ କଡ଼କ ବି ହେସି। ଆପଣମାନେ ଯଦି ଏନ୍ତା ପେଷ୍ଟ ନେଇ ରଖିଥିବେ ତ ଯେନ୍ ମାର୍କେଟରେ ମିଲ୍ସି ଚୁନା ପାଉଡ଼ର କି ଚାଉଳ ଗୁଣ୍ଡ କୁହାଯାଏସି, ସେଟା ଦେଇକିରି ବି କରିପାରିବେ। ସବୁକେ ଆମକୁ ଭଲ ଭାବେ ଗୁଲାବାକେ ହେବ। ଏଇଟା ମୁଇଁ ସୋରିଷ ତେଲ ନେଇଛେ। ସୋରିଷ ତେଲ 2ରୁ 3 ଚାମଚ ପହଲା ଦେମା ତାୱାଟା ତାତବା ଲାଗି, ତାରପରେ ପରେ ବି ଦେବାକେ ପଡ଼ବା। ତାୱା ତାତୁ ତାତୁ ଆମେ ତେଲଟାକେ କାଁ କର୍ମା, ତାୱା ଚାରି ତରାକେ ଦେଇଦେମା, ଯେନ୍ତାକି ଆମର ମାଛ ଭଜାଟା ଲଟକିବା ନାହିଁ ଆଉ ଗୋଟା ଗୋଟା ହେଇକିରି ବାହାରବା। ଏଟାକେ ଆମେ ଭଲ ଭାବେ ଗୁଲାମା। ଦେଖୁନ୍, ମୁଇଁ ଯେମିତି ଗୁଲଉଛେ, ଯେନ୍ତାକି ଆମର ସବୁ ଚୁନା ମାଛରେ ପିଠଉର ଗୋଟେ କୋଟ୍ ବସିଯିବା। ଏଇଟା ମେନ୍ ଜିନିଷ ହେଲା, ଏଇ ଯେନ୍ ମାଛଟା ମାର୍କେଟରୁ ଅନା ହେଉଛି, ଏ ତାର ଭିତରେ ଯେନ୍ ପୁଟା ବୋଲସନ୍, ପୁଟିକି କାଣା ମଇଲା ଜିନିଷ ଯେତେ ସବୁକେ ଛିପି ଛିପି ଗୁଟେ ଗୁଟେ ୱାନ୍ ବାଇ ୱାନ୍ ଆମକୁ ଧୋଇବାକେ ପଡ଼ବା। ତାରପରେ ଫେର୍ ତାର କାତି ଯେତେ ଛଡ଼ାବାକେ ପଡ଼ଲା। ଅଧା ଘଣ୍ଟା ଉପରେ ମୋତେ ଲାଗଲା ଏଇ ମାଛଟା ସଫା କରବାର୍ ଲାଗି। ବାକି ଭାଜବାର୍ ଲାଗି ଆମକୁ 5 ମିନିଟ୍ ବି ନାଇଁ ଲାଗେ। ତାୱା ତାତିଗଲାନ ଆଉ ଏଇଟା ଭଲ ଭାବେ ମିଶିଗଲାନ। ଦେଖୁନ୍, ଏଟାକେ ଆମେ ଏମିତି ଛାଡ଼ି ଛାଡ଼ିକିରି ପକେଇଦେମା। ବେଶୀ ନାଇଁ ଦଉଁ, ଦୁଇଥର କରି କର୍ମା। ଯେହେତୁ ଏଇଟା ମୋର 250 ଗ୍ରାମ ମାଛ ଏ, ମୁଇଁ କହିବାଟା ଭୁଲି ଯାଇଥିଲି, 250 ଗ୍ରାମ ମାଛ ମୁଇଁ ନେଇଛେ, ତ ମୋତେ ଦୁଇଥର ଲାଗ୍ବା। ଏଇଟା ମୋର ତାୱା ଛୋଟ ଅଛି। ତ ଦେଖୁନ୍, ଗୋଟେ ଥର ଭାଜି ହେଇଯାଉ, ତାପରେ ସେକେଣ୍ଡ ଟାଇମ୍ଟା ଆମେ ପକାମା। ଦେଖୁନ୍, ଦେଖିବେ ଯେନ୍ତା ଲାଲ ଲାଲ ହେଇଯିବା, ଏଟାକେ ଉଲ୍ଟେଇ ଦେମା। ମୁଇଁ ସୋରିଷ ତେଲ ନେଇଛେ, ଆପଣମାନେ ରିଫାଇନ୍ ତେଲ ନେଲେ ବି ଚଲବା, ନିଜର ଚଏସ୍ ହିସାବରେ ରହୁଛେ। କମ୍ ଦେଲା ଦେଖୁନ୍, ଏଇଟା ଗୋଟା ଗୋଟା କରି ହେଇଗଲା ଆଉ କମ୍ ତେଲରେ ବି ଆମେ ଭାଜି ଦେଇ ପାରମା। କିନ୍ତୁ କିଏ କିଏ କାଁ କରସନ୍, ଆରାରୁଟ୍ ପାଉଡ଼ର ଦେଇକି ବେଶୀ କଡ଼େଇରେ ତେଲ ଦେଇକି ବି ଛାନି ବି ପାରବେ, କିନ୍ତୁ ଛାନବାର ଅପେକ୍ଷା ଏଇଟା ଭାଜଲାଟା ବେଶୀ ଭଲ ଲାଗ୍ସି ଆଉ ତେଲ ବି କମ୍ ସରସି। ଆଜିକାଲି ତ ସବୁଥିରେ ତେଲ, ଡକ୍ଟରମାନେ ସବୁକୁ ତେଲ କମ୍ ଖାଇବା ଲାଗି କହୁଛନ୍, ସଜେଷ୍ଟ କରୁଛନ୍, ସେଥିଲାଗି ତାୱାରେ ଭାଜବା ଲାଗି ଟ୍ରାଏ କରବେ। ରେସିପିଟାକେ ସବୁବେଲେ ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖବାର୍ ଲାଗି ଟ୍ରାଏ କରୁଥିବେ, କାହିଁଥିଲେ ମୁଇଁ ବାର ବାର ଏଇ କଥାଟା କହୁଛେ। ବହୁତ ଲୋକ କାଁ କରୁଛନ୍, ଷ୍ଟାର୍ଟିଂ ଦେଖି ଦଉଛନ୍, ଏଣ୍ଡ ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ବି ନାଇଁ କରବାର୍, ଚ୍ୟାନେଲ୍କେ ପଲେଇ ଯାଉଛନ୍। ଯେହେତୁ ମୋର୍ ଚ୍ୟାନେଲ୍ଟା ମୁଇଁ ପହଲା ପହଲା କରିଛେ, ତ ଆପଣମାନଙ୍କର ସହଯୋଗ ଦରକାର। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ। ପଇସା ବି ତ ନେଇ ପଡ଼େ ସବସ୍କ୍ରାଇବ୍ କରବାର୍ ଲାଗି, ଜାନିଥିବେ ତ ସବସ୍କ୍ରାଇବ୍ କରିଦେଉଥିବେ। ଦେଖୁନ୍, ଲାଲ ହେଇ ଆଇଲାନ, ଆଉ 1 ମିନିଟ୍ ତକ୍ ଭାଜମା ଏମିତିକିରି। ଦେଖୁନ୍, ଏବେକା 1 ମିନିଟ୍ ତକ୍ ଭାଜି ଦେଲା କି ଡ୍ରାଏ ହେଇକି ପୁରା ଲାଲ ଲାଲ ହେଇଗଲାନ, ଦେଖିପାରୁଥିବେ। ଏଥର କାଁ କର୍ମା, ସେ ଯାହା ତେଲ ଦେଇଥିଲା ତ ସରିଗଲା ଏଇ ମାଛରେ। ନେକ୍ସଟ ଯେନ୍ଟା ଦେମା, ଫେର୍ ଥରେ ତେଲ ଦେମା। ଏଟା କାଢ଼ିଦେମା ପ୍ଲେଟ୍ରେ। ଆଉ 2 ଚାମଚ ତେଲ ଦେଇକିରି ନେକ୍ସଟଟା ବି ପକେଇଦେମା। ତାହାକେ ବି ସେଇ ପ୍ରୋସେସ୍ରେ ଆମେ ଯେନ୍ତା ଏଇଟାକି ଭାଜଲା ହେନ୍ତିକିରି ଭାଜମା। ଆଞ୍ଚ ଟିକେ ବଢ଼େଇ ଦଉଛେ।
ଦେଲା ବେଲକେ ଟିକେ ମାଛଟା ଏମିତି ସିଙ୍ଗଲ ସିଙ୍ଗଲ କରି ଦେଲେ କାଁ ହେବା କି ଲଟକେ ନାଇଁ ଆମର, ହେଥିଲାଗି ତାବାରେ ଏନ୍ତା କରି ଦଉଥିବେ, ଛାଡ଼ି ଛାଡ଼ି ଦେଇ ଦଉଥିବେ। ଏଟାକେ ବି 2ରୁ 3 ମିନିଟ୍ ତକ ଆମକୁ ଏମିତି କରି ଭାଜବାକେ ପଡ଼ବା। ଟିକେ ଲାଲ ଲାଲ ହେବାର ତକ ୱେଟ୍ କରୁଥିବେ 2 ମିନିଟ୍ ତକ। ଆଞ୍ଚ ଟିକେ କମେଇ ଦଉ, ମାଛଟା ସିଝବାକେ ଟାଇମ୍ ଲାଗ୍ବା ନା, ସେଥିଲାଗି। ତାପରେ ଆମେ ଉଲ୍ଟାମା। ଦେଖୁନ୍, ଏବେକା ମୁଇଁ ଉଲ୍ଟେଇ ଦେଲିନ। ଆଉ ଟିକେ ଏଇଟା କଡ଼କ କରବା ଲାଗି ଆଉ 1 ମିନିଟ୍ ତକ ଆମେ ଏନ୍ତା ଉଲଟ ପୁଲଟ କର୍ମା, ତାପରେ ହେଇଯିବା ଏଇ ଭଜା ବି। ମାଛ ଭଜାଟା ସବୁବେଳେ ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି, ମୁଇଁ କହିଦଉଛେ। ଭାଜି ସାରିଲେ କି ଖାଇବାର କଥା। ଦେଖୁନ୍, 1 ମିନିଟ୍ ହେଇଗଲା, କେନ୍ତା ଲାଲ ହେଇକି ଭାଜି ହେଇଯାଇଛେ, ଦେଖବାର୍ ଲାଗି କେନ୍ତା ସୁନ୍ଦର ଦିଶୁଛେ। କମେଣ୍ଟ କରବେ କେନ୍ତା ଦିଶୁଛେ ଯେ। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେମା। ଆଉ ଆପଣମାନକେ ଏଇ ରେସିପିଟା କେନ୍ତା ଲାଗଲା ଯେ ମୋତେ ସିଓର କମେଣ୍ଟ କରବେ। ଜୁହାର, ଜୟ ମା ସମଲେଇ।